ଯଦି ସାଙ୍ଗମାନେ, ମୁଁ ଆପଣଙ୍କୁ କହେ ଆପଣଙ୍କ ମଧ୍ୟରୁ କେତେ ଜଣ ବ୍ୟାଟେରୀ ସେଭ୍ କରିବା ଚାହାନ୍ତି, ତ ତାହେଲେ ମୁଁ ଜାଣିଛି 100 ଲୋକ ମଧ୍ୟରୁ ନିଶ୍ଚୟ 90 ଜଣ ତ ନିଶ୍ଚୟ କହିବେ, ହଁ, ମୋ ଫୋନ୍ରେ ବ୍ୟାଟେରୀ ସେଭ୍ କରିବା ଚାହେଁ ବୋଲି। ତ ସାଙ୍ଗମାନେ, ଆଜି ଟପିକ୍ଟି ମଧ୍ୟ ସେଭଳି କିଛି ରିଲେଟେଡ୍ ଅଛି। ସୋ ଏଠି ଯଦି ଆପଣମାନେ ମୋର କହିବା ଅନୁସାରେ ସେ ଟିପ୍ସ ଗୁଡ଼ିକୁ ଫଲୋ କରୁଛନ୍ତି, ତ ଏଠି ପୁରା ଗ୍ୟାରେଣ୍ଟି କହିବେ ଆପଣ ଯୋଉ ଫୋନ୍ ବ୍ୟାଟେରୀ ଡ୍ରେନ୍ ହେଉଛି ତାହା ମଧ୍ୟ କମେଇ ପାରିବେ ଆଉ ନିଜ ଫୋନ୍ର ବ୍ୟାଟେରୀ ଲାଇଫ୍କୁ ମଧ୍ୟ ଟିକେ ବଢ଼େଇ ପାରିବେ ଆଉ ସେଇ ଫୋନ୍ଟି ଆପଣଙ୍କ ନ୍ୟୁ ଫୋନ୍ ଭଳି ସ୍ମୁଥଲି ରନିଂ ମଧ୍ୟ କରିବ। So watch this video till the end. ତ ହ୍ୟାଲୋ ଗାଇସ୍, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ୍ ଟେକ୍ ସନ୍ଦୀପ ଓଡ଼ିଆରେ। ସାଙ୍ଗମାନେ, ଆପଣ ଯଦି ଲଙ୍ଗ ବ୍ୟାଟେରୀ ଲାଇଫ୍ ବା ଲଙ୍ଗ ବ୍ୟାଟେରୀ ସେଭିଂକୁ ଜାଣିବା ଚାହାନ୍ତି, ତ ତାହେଲେ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ନା ଯୋଉ ବ୍ୟାଟେରୀ ଯୋଉ ସାଇକେଲ ଥାଏ, ବ୍ୟାଟେରୀ ଯୋଉ ଚାର୍ଜିଂ ଏଣ୍ଡ ଡିସଚାର୍ଜ ଯୋଉ ସାଇକେଲ ଥାଏ, ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଏଠି ମୁଁ କହିବି, ମୋର ଯୋଉ ରିସର୍ଚ୍ଚ ଥିଲା, ମୁଁ ଯାହା ଜାଣିବାକୁ ପାଇଲି ନା ଯୋଉ ବ୍ୟାଟେରୀ ମ୍ୟାନୁଫ୍ୟାକ୍ଚର ଥାଏ, ସେମାନେ କୁହନ୍ତି ଯଦି ଆପଣଙ୍କ ଫୋନରେ ବା ଆପଣଙ୍କ ବ୍ୟାଟେରୀରେ 400 ଥର ଚାର୍ଜିଂ ସାଇକେଲ ପୁରା କରୁଛି ବା 400 ଥର ଆପଣ ଯଦି ଚାର୍ଜିଂ କରୁଛନ୍ତି, ତାହେଲେ ଆପଣଙ୍କ ଯୋଉ 100% ବ୍ୟାଟେରୀ ଥିବ ତାହା 20% ଡିଗ୍ରେଡେସନ ହୋଇଥାଏ ବା ଡିଗ୍ରେଡ୍ ହୋଇଥାଏ। ତ ସାଙ୍ଗମାନେ, ମୁଁ ଭାବୁଛି ମୁଁ ଯେପରି କହିଲେ ଆପଣମାନେ ବୁଝିପାରୁଥିବେ। ତ ଏହାକୁ ସରଳ ଭାଷା ବୁଝେଇ ଦେଉଛି। ଯଦି ଆପଣମାନେ ସେଇ ଫୋନକୁ 0 ଟୁ 100% ଚାର୍ଜ କରନ୍ତି, ତ ତାହେଲେ ଯୋଉ କମ୍ପ୍ଲିଟ୍ ହେଲା ପରେ 100% ଦେଖେଇବ, କିନ୍ତୁ ଯୋଉ ଆକ୍ଟିଭ ପ୍ଲାନ୍ ରହିଥିବ, ଯୋଉ କାମ କରିବ, ତା 80% କାମ କରିବ, ଯାହାଦ୍ୱାରା ଆପଣଙ୍କ 20% ବ୍ୟାଟେରୀ ଡିଗ୍ରେଡ୍ ବା ଡିଗ୍ରେଡେସନ ହୋଇଥାଏ। ସେଥିପାଇଁ ଆପଣଙ୍କ ବ୍ୟାଟେରୀ ଲାଇଫ୍ ମଧ୍ୟ କମିଯାଇଥାଏ। ସାଙ୍ଗମାନେ, ମୁଁ ଆଗରୁ କହିଥିଲି ଚାର୍ଜିଂ ସାଇକେଲ, ତ ଆପଣ ଜାଣିବା ଦରକାର ଏ ସାଇକେଲ କ'ଣ। ତ ଏଠି ୱାନ୍ ସାଇକେଲ ହେଲା 0 ଟୁ 100% ଚାର୍ଜ କରିବାକୁ ତାକୁ ୱାନ୍ ସାଇକେଲ କୁହାଯାଏ। ଆଉ ଯଦି ଆପଣମାନେ 0 ଟୁ 50% କରନ୍ତି, ତ ତାହେଲେ ତାକୁ ହାଫ୍ ଚାର୍ଜିଂ କୁହାଯାଏ ବା ହାଫ୍ ସାଇକେଲ କୁହାଯାଏ। So that is one charging cycle. Even ଆଉ ଗୋଟେ ପ୍ରକାର ମଧ୍ୟ ବ୍ୟାଟେରୀ ଡିଗ୍ରେଡେସନ ହୋଇଥାଏ, ତାହା ହେଲା, ଏଠି ଗୋଟେ ଏକ୍ଜାମ୍ପଲ ନେବା। ଆପଣ ଯଦି କୌଣସି ଭୋକିଲାକୁ ଖାଇବା ଦିଅନ୍ତି, ସେ ଅଧିକ ଭୋକିଲା ହେଇଥାଏ, ତାକୁ ଯଦି ଖାଇବା ଦିଅନ୍ତି, ଆପଣ ଯଦି ଅଳ୍ପ ଖାଇବା ଦିଅନ୍ତି ତାକୁ, ତ ସେତେ ସେ ସାଟିସ୍ଫାଏ ନଥାଏ। ତାକୁ ସେ ଖାଦ୍ୟ ଠାରୁ ଆଉ ଟିକେ ଅଧିକ ଖାଦ୍ୟ ଲୋଡ଼ା ହେଇଥାଏ। ଆଉ ଯଦି ଆପଣମାନେ ସେ ଭୋକିଲାକୁ ସମାନ ଧରଣର ଖାଇବା ଦିଅନ୍ତି, ତ ତାହେଲେ ତାକୁ ସେ ଖାଇ ସାଟିସ୍ଫାଏ କମ୍ଫର୍ଟେବଲ ହୋଇଥାଏ। ୱେଲ୍, ଆଉ ଯଦି ତାକୁ ନାକେ ପର୍ଯ୍ୟନ୍ତ ଖାଇବା ଦିଅନ୍ତି, ତ ତାର ହାଲ ପୁରା ବେହାଲ ହେଇଯାଇଥାଏ ଆଉ ଏହା କମ୍ଫର୍ଟେବଲ ନଥାଏ। ତ ସେହିପରି ଆପଣମାନଙ୍କ ଫୋନର ବ୍ୟାଟେରୀକୁ ମଧ୍ୟ କମ୍ ଚାର୍ଜ କରନ୍ତି ତ ତାହା ଠିକ୍ ନାହିଁ ଏବଂ ଅଧିକରୁ ଅଧିକ ଚାର୍ଜ କରନ୍ତି ତ ତାହା ମଧ୍ୟ ଠିକ୍ ନାହିଁ। ତ ଏଠି ମିଡ଼ିୟମ ଧାରଣର ସମାନ ଚାର୍ଜ କରନ୍ତୁ, ଯାହାଦ୍ୱାରା ଆପଣ ବ୍ୟାଟେରୀ ଲାଇଫ୍ ବି ବଢ଼ିଥାଏ ଆଉ ଏହା ଦ୍ୱାରା କୌଣସି ଖରାପ ଇଫେକ୍ଟ ମଧ୍ୟ ପଡ଼ୁନଥାଏ। ତ ସାଙ୍ଗମାନେ, ଏଠି ଜାଣିପାରୁଥିବେ କେତେ ଥର ଚାର୍ଜ କଲେ ଆପଣଙ୍କ ବ୍ୟାଟେରୀ ଡ୍ରେନ୍ ହୋଇଥାଏ ଆଉ କେମିତି ଚାର୍ଜ କରିବା ଦରକାର ଏସବୁ ବିଷୟରେ। ସୋ ଚାଲନ୍ତୁ ଏବେ କଥା ହେବା ଫାଷ୍ଟ ଚାର୍ଜିଂ ବିଷୟରେ। ବୋଲେ ଆପଣମାନେ ଜାଣିଥିବେ, ଆଜିକାଲି ଯୋଉ ମିଡ୍ ରେଞ୍ଜ ବା ବଜେଟରେ ଯୋଉ ଫୋନ୍ ଦେଖିବାକୁ ମିଳିଥାଏ, ସେଇଥିରେ ମଧ୍ୟ ଫାଷ୍ଟ ଚାର୍ଜ ଦେଖିବାକୁ ମିଳିଥାଏ। ବୋଲେ ଫାଷ୍ଟ ଚାର୍ଜର ଫୋନ୍ ପାଇଁ ବିପଦ କେତେ ଜଣ କୁହନ୍ତି ଏବଂ ଫୋନ୍ ପାଇଁ ଭଲ ମଧ୍ୟ କେତେ ଜଣ କୁହନ୍ତି। ସୋ ଚାଲନ୍ତୁ ଡେରି ନକରି ଏହାର ପର୍ଦ୍ଦାଫାଶ କରିବା। ବୋଲେ ଯେତେ ଅଧିକ ଫାଷ୍ଟ ଚାର୍ଜର ଦେଖିବାକୁ ମିଳିଥାଏ, ସେତେ ଅଧିକ ବ୍ୟାଟେରୀକୁ ଷ୍ଟ୍ରେସ୍ ପଡ଼ିଥାଏ। ଆଉ ଯଦି ବ୍ୟାଟେରୀକୁ ଷ୍ଟ୍ରେସ୍ ପଡ଼ିଲେ ତା ହିଟ୍ ହୋଇଥାଏ। ଆଉ ଯଦି ହିଟ୍ ହବ, ତ ତାହେଲେ ଆପଣଙ୍କ ଫୋନକୁ ହାର୍ମ ମଧ୍ୟ ପହଞ୍ଚିପାରିବ ଆଉ ଏହା ଦ୍ୱାରା ଫୋନକୁ ଖରାପ ଇଫେକ୍ଟ ମଧ୍ୟ ପଡ଼ିଥାଏ। So that is main problem. Fast charger advantage ଏହା କି ଆପଣ ଯଦି କୌଣସି ଫୋନରେ ଚାର୍ଜ କରନ୍ତି, ତ ତାହେଲେ ଶୀଘ୍ର ଚାର୍ଜିଂ କରିଥାଏ ଆଉ ଆପଣଙ୍କ ସମୟକୁ ମଧ୍ୟ ବଞ୍ଚାଇଥାଏ। ତ ଏଠି ମୋର ଓପିନିଅନ ଏହା କି ଆପଣ ଯଦି କୌଣସି ଫାଷ୍ଟ ଚାର୍ଜର ନ କରି ଆପଣ ଯଦି ସ୍ଲୋ ଚାର୍ଜ କରିବେ, ତ ତାହେଲେ ଆପଣ ଯୋଉ ବ୍ୟାଟେରୀ ଲାଇଫ୍ ଥିବ ତାହା ମଧ୍ୟ ଟିକେ ବଢ଼ିଯାଇଥାଏ। ଏହାର ଅର୍ଥ କହିବାକୁ ଗଲେ, ଆପଣ ଯଦି ପାଖରେ ଦୁଇଟି ଫୋନ୍ ଥିବ, ସେମ୍ ବ୍ୟାଟେରୀର ଦୁଇଟି ଫୋନ୍ ଥିବ, ତ ତାହେଲେ ଗୋଟିଏ ଫୋନ୍କୁ ସ୍ଲୋ ଚାର୍ଜ ଚାର୍ଜ କରନ୍ତୁ ଏବଂ ଅନ୍ୟଟିକୁ ଫାଷ୍ଟ ଚାର୍ଜ ଚାର୍ଜ କରନ୍ତୁ। ଆଉ ଯୋଉ ସ୍ଲୋ ଚାର୍ଜିଂ ଯୋଉ ଚାର୍ଜ ହେଉଥିବ, ତାହା ଟିକେ ଅଧିକ ଦିନ ଯାଇଥିବ ଏଇ ଫାଷ୍ଟ ଚାର୍ଜର ଅପେକ୍ଷା। ଏଇ ଫାଷ୍ଟ ଚାର୍ଜରେ ବ୍ୟାଟେରୀ ଲାଇଫ୍ ଟିକେ କମ୍ ଦିନ ଯାଇଥାଏ ଆଉ ସ୍ଲୋ ଚାର୍ଜର ଯଦି ଚାର୍ଜ କରିବେ, ତ ତାହେଲେ ଏହାର ବ୍ୟାଟେରୀ ଲାଇଫ୍ ଟିକେ ଅଧିକ ଦିନ ଯାଇଥାଏ। ଏବେ ଯଦି ମୋ କଥା ଯଦି ବିଶ୍ୱାସ ନାହିଁ, ତ ତାହେଲେ ଆପଣମାନେ ନିଜ ଫୋନ୍ଟେ କମ୍ପେୟାର ମଧ୍ୟ କରିପାରିବେ। ସୋ ନେକ୍ସଟ ପଏଣ୍ଟ ହେଲା, ଓଭରନାଇଟ୍ ଚାର୍ଜିଂ କଲେ କ'ଣ ହବ? ଏବେ ଦେଖନ୍ତୁ, ମୋର କହିବା ଏହା କି ଆଜିକାଲି ଯୋଉ ସ୍ମାର୍ଟ ଫୋନ୍ ଥାଏ, ସେ ସବୁ ସ୍ମାର୍ଟ ହୋଇଥାଏ, ଯାହାଦ୍ୱାରା ଯଦି ଆପଣମାନେ ସେଇ ଫୋନ୍କୁ ଚାର୍ଜ କରନ୍ତି, ତ ତାହେଲେ 100% ହେଲେ ଆଉ ଚାର୍ଜ ଗ୍ରହଣ କରନ୍ତି ନାହିଁ। ଏବଂ ଚାର୍ଜ ତ ଗ୍ରହଣ କରନ୍ତି ନାହିଁ, ବ୍ୟାଟେରୀରେ ଯୋଉ ହିଟ୍ ଜେନେରେଟ୍ ହୋଇଥାଏ, ତାର ଟିକେ ହାର୍ମ ମଧ୍ୟ ପହଞ୍ଚିଥାଏ ବ୍ୟାଟେରୀକୁ। ଆଉ ଏ ହିଟ୍ ଜେନେରେଟ୍ ହେବା ଦ୍ୱାରା ବ୍ୟାଟେରୀକୁ ଟିକେ ଖରାପ ଇଫେକ୍ଟ ମଧ୍ୟ ପଡ଼ିଥାଏ ଆଉ ଏ ହିଟ୍ ଦ୍ୱାରା ଫୋନକୁ କେବେ ମଧ୍ୟ କିଛି ବି ହୋଇପାରେ। So that is main problem. And next point ହେଲା ଚାର୍ଜର। ହଁ ସାଙ୍ଗମାନେ, ଆପଣଙ୍କ ବକ୍ସ ଯୋଉ ଚାର୍ଜର ଦିଆଯାଇଥାଏ ତାହା ହିଁ ୟୁଜ୍ କରନ୍ତୁ, ଅରିଜିନାଲ ଚାର୍ଜର ୟୁଜ୍ କରନ୍ତୁ। ଯଦି ଆପଣମାନେ ଲୋକାଲ ବା ଥାର୍ଡ ପାର୍ଟି ଚାର୍ଜର ୟୁଜ୍ କରନ୍ତି, ତ ତାହେଲେ ସେଥିରେ କ'ଣ ହୋଇଥାଏ ସାଙ୍ଗମାନେ, ସେଥିରେ ସବୁ ଶସ୍ତା କମ୍ପୋନେଣ୍ଟ ଲାଗିଥାଏ ଆଉ ଯାହାଦ୍ୱାରା ଆପଣଙ୍କ ଫୋନକୁ ବା ଆପଣଙ୍କ ଯୋଉ ଡିଭାଇସଟି ବ୍ୟାଟେରୀକୁ ମଧ୍ୟ ଖରାପ ଇଫେକ୍ଟ ପକାଇଥାଏ। ଏସବୁ ଶସ୍ତା କମ୍ପୋନେଣ୍ଟ ସବୁ ହୋଇଥିବା ଯୋଗୁଁ ବ୍ୟାଟେରୀକୁ ଖରାପ ଇଫେକ୍ଟ ମଧ୍ୟ ପଡ଼ିଥାଏ। ଯଦି ଆପଣମାନେ ଅରିଜିନାଲ ଚାର୍ଜର ୟୁଜ୍ କରନ୍ତି, ତ ତାହେଲେ ଆପଣମାନେ ଅରିଜିନାଲ କେବଲ ମଧ୍ୟ ୟୁଜ୍ କରନ୍ତୁ। ଯଦି ଆପଣମାନେ ଲୋକାଲ ଚାର୍ଜର ୟୁଜ୍ କରିବେ, ତ ସେଥିରେ ମଧ୍ୟ ଶସ୍ତା ସବୁ କମ୍ପୋନେଣ୍ଟ ଲଗାଯାଇଥାଏ ଆଉ ଯାହାଦ୍ୱାରା ଆପଣଙ୍କ ବ୍ୟାଟେରୀକୁ ମଧ୍ୟ ଷ୍ଟ୍ରେସ୍ ହୋଇଥାଏ ଆଉ ଏହା ବ୍ୟାଟେରୀକୁ ଖରାପ ଇଫେକ୍ଟ ମଧ୍ୟ ପଡ଼ିଥାଏ। ତ original charger and original cable ମଧ୍ୟ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଚାର୍ଜର ଖରାପ ଅଛି ବା ଆପଣଙ୍କ ଚାର୍ଜର ହଜିଯାଉଛି, ତ ତାହେଲେ ନିଶ୍ଚୟ ଗୋଟେ ଭଲ ଚାର୍ଜର ନେବାକୁ ଟ୍ରାଏ କରନ୍ତୁ ଏବଂ ଅରିଜିନାଲ ଚାର୍ଜର ନିଅନ୍ତୁ ଏବଂ ତା ସହିତ ଅରିଜିନାଲ କେବଲ ମଧ୍ୟ ନିଅନ୍ତୁ। ନେକ୍ସଟ ପଏଣ୍ଟ, ମୁଁ ଜାଣିଛି ଅନେକ ଲୋକ ଏଇ ପଏଣ୍ଟକୁ ଜାଣିନଥିବେ। ଏଇ ପଏଣ୍ଟ ହେଲା, ଆପଣ ଯଦି କୌଣସି ଫୋନକୁ ବନ୍ଦ କରି ରଖିବା ଚାହାନ୍ତି ବା ବନ୍ଦ କରି ରଖନ୍ତି, ତ ସେଇଥିରେ କ'ଣ ହେଇଥାଏ ନା ସାଙ୍ଗମାନେ, ଯୋଉ ବ୍ୟାଟେରୀ ଲାଇଫ୍ ଥାଏ ତାହା ଧୀରେ ଧୀରେ ଡିଗ୍ରେଡେସନ ହୋଇଥାଏ। ବ୍ୟାଟେରୀ ଲାଇଫ୍ ଯୋଉ ଥାଏ, ଆଉ ବ୍ୟାଟେରୀ ଲାଇଫ୍ ମଧ୍ୟ କମ୍ ଦେଖିବାକୁ ମିଳିଥାଏ। ଯଦି ଆପଣମାନେ ସେ ଫୋନଟିକୁ ବନ୍ଦ ରଖି ମଧ୍ୟ ସେ ବ୍ୟାଟେରୀ ଲାଇଫକୁ ହେଲ୍ଦି ରଖିବା ଚାହାନ୍ତି, ତ ତାହେଲେ ଆପଣମାନେ 2-3 ଦିନ ଛାଡ଼ି ଏମିତି ଚାର୍ଜ କରନ୍ତୁ, ଯାହାଦ୍ୱାରା ସେ ବ୍ୟାଟେରୀ ମଧ୍ୟ ସେଭ୍ ହୋଇଥାଏ, ବ୍ୟାଟେରୀ ମଧ୍ୟ ଡିଗ୍ରେଡେସନ ବଞ୍ଚିଥାଏ ଆଉ ଏହା ଦ୍ୱାରା କୌଣସି ଅସୁବିଧା ମଧ୍ୟ ହୋଇନଥାଏ। ନେକ୍ସଟ ପଏଣ୍ଟ, ଯଦି ଆପଣମାନେ ବ୍ୟାଟେରୀକୁ ସେଭ୍ କରିଥାନ୍ତି, ଯଦି ଆପଣଙ୍କ ଫୋନରେ ଆମୋଲେଡ୍ ସ୍କ୍ରିନ୍ ଅଛି, ତ ଆପଣ କ'ଣ କରିବେ ନା ସେଥିରେ ଯୋଉ ଡାର୍କ ମୋଡ୍ ଦେଇଥାଏ ତାହାକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଥିରେ ଯୋଉ ବ୍ଲାକ୍ କଲର ସ୍କ୍ରିନ୍ ଦେଖାଇଥାଏ, ସେଥିରେ ଯୋଉ ଭିତରେ ଯୋଉ ପିକ୍ସେଲ ଭିତରେ ଯୋଉ ଏଲଇଡି ଥାଏ, ତାହା ସବୁ ବନ୍ଦ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କ ବ୍ୟାଟେରୀ ମଧ୍ୟ କମ୍ କନଜ୍ୟୁମ କରେ, ବ୍ୟାଟେରୀ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ତ ମୁଁ କହିଥିଲି, ଡିସପ୍ଲେ ହିଁ ଅଧିକ ବ୍ୟାଟେରୀ କନଜ୍ୟୁମ କରିଥାଏ। ଯଦି ଆପଣ କୌଣସି ବାହାରକୁ ବୁଲିବା ଯାଆନ୍ତି ବା ବାହାରକୁ ଯାଆନ୍ତି, ତ ତାହେଲେ ଅଟୋ ବ୍ରାଇଟନେସକୁ ଅନ୍ କରନ୍ତୁ। ଆଉ ଯଦି ଆପଣ ଘରେ ରୁହନ୍ତି ବା ଘରେ ଫୋନଟିକୁ ୟୁଜ୍ କରନ୍ତି, ତ ତାହେଲେ ଯେତେ ପାରିବେ ସେତେ କମ୍ ବ୍ରାଇଟନେସ୍ ୟୁଜ୍ କରନ୍ତୁ। ଏଣ୍ଡ ଏହା ଦ୍ୱାରା ମଧ୍ୟ ଟିକେ ବ୍ୟାଟେରୀ ସେଭ୍ ମଧ୍ୟ ହୋଇଥାଏ। ନେକ୍ସଟ ପଏଣ୍ଟ, ଆପଣମାନେ କ'ଣ କରନ୍ତି ନା ଅନେକ ସାରା ୟୁଜଲେସ୍ ଆପ୍ ଗୁଡ଼ିକ ଆପଣଙ୍କ ଫୋନରେ ଡାଉନଲୋଡ୍ କରନ୍ତି, ଯାହାଦ୍ୱାରା ଆପଣଙ୍କ କୌଣସି ସେଇଥିରେ କାମ ନଥାଏ। ଆଉ ସେ ଆପ୍ ଦ୍ୱାରା ଅନେକ ନୋଟିଫିକେସନ ଆସିଥାଏ, ଯାହାଦ୍ୱାରା ଆପଣଙ୍କ ବ୍ୟାଟେରୀ ମଧ୍ୟ ଖର୍ଚ୍ଚ ହୋଇଥାଏ। ଆଉ ଏ ଆପ୍ ଦ୍ୱାରା ଷ୍ଟୋରେଜ ମଧ୍ୟ ଟିକେ ଫୁଲ୍ ହୋଇଥାଏ। ସୋ ସେଇଥିପାଇଁ ୟୁଜଲେସ୍ ଆପ୍ ଗୁଡ଼ିକ ଅନଇନଷ୍ଟଲ୍ କରିଦେବା ବେଟର ଅଟେ। Next point, screen time out time. ତ ଏଠି ସ୍କ୍ରିନ୍ ଟାଇମ୍ ଆଉଟ୍ ଟାଇମ୍ କ'ଣ ଅନେକ ଲୋକ ଜାଣିନଥିବେ। ଯଦି ଆପଣଙ୍କ ସରଳ ଭାଷା କହିବାକୁ ଗଲେ, ଯଦି ଆପଣ ଫୋନକୁ ଅନଲକ୍ କରନ୍ତି ଏବଂ ତାହା ଅଟୋମେଟିକଲି ବନ୍ଦ ହୋଇଯାଏ ବା ଲକ୍ ପଡ଼ିଯାଏ, ତାହାକୁ ସ୍କ୍ରିନ୍ ଟାଇମ୍ ଆଉଟ୍ ଟାଇମ୍ କୁହାଯାଏ। ଏବଂ ଅନେକ ଜଣ କ'ଣ କରନ୍ତି, ନିଜ ସ୍କ୍ରିନ୍ ଆଉଟ୍ ଟାଇମ୍କୁ 1 minute, 2 minute, 3 minute ଏମିତି ସବୁ ସେଭ୍ କରି ରଖନ୍ତି, ଯାହାଦ୍ୱାରା ଆପଣ ସ୍କ୍ରିନ୍ ଅଧିକ ସମୟ ଅନ୍ ରହେ। ଆଉ ଏହା ଦ୍ୱାରା ଅଧିକ ପାୱାର କନଜ୍ୟୁମ୍ କରିଥାଏ ଏବଂ ପାୱାର ମଧ୍ୟ କମି କମି ଯାଇଥାଏ। ତ ଆପଣମାନେ ଯେତେ ପାରିବେ 30 ସେକେଣ୍ଡ, 40 ସେକେଣ୍ଡ ଏମିତି ସେକେଣ୍ଡ ରଖନ୍ତୁ ଏବଂ 1 ମିନିଟ୍କୁ ଯାଆନ୍ତୁ ନାହିଁ। ଆଉ ଏହା କିଛି ସେକେଣ୍ଡ ରଖିବା ଦ୍ୱାରା ଆପଣ ସ୍କ୍ରିନ୍ ଶୀଘ୍ର ବନ୍ଦ ହୋଇଥାଏ ଆଉ ପାୱାର ମଧ୍ୟ କନଜ୍ୟୁମର ବଞ୍ଚିଥାଏ। ଏଣ୍ଡ ନେକ୍ସଟ ପଏଣ୍ଟ ହେଲା, ଏସବୁ କରି ମଧ୍ୟ ଆପଣମାନେ ଅଧିକ ସେଭ୍ କରିବା ଚାହାନ୍ତି ବା ଅଧିକ ପାୱାର ସେଭିଂ କରିବା ଚାହାନ୍ତି, ତ ତାହେଲେ ଆପଣଙ୍କ ଫୋନରେ ନିଶ୍ଚୟ ଆପଣଙ୍କ ଫୋନରେ ଗୋଟେ ପାୱାର ସେଭିଂ ମୋଡ୍ ଦିଆଯାଇଥାଏ, ତାକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ପାୱାର ସେଭ୍ ହୋଇଥାଏ ଆଉ ଏହା ଅନେକ ସବୁ ବ୍ଲୋଟୱେର୍ ସବୁ ବନ୍ଦ କରିଦେଇଥାଏ। ଏଣ୍ଡ ତାହାଦ୍ୱାରା ଆପଣଙ୍କ ଫୋନର ବ୍ୟାଟେରୀ ଲାଇଫ୍ ଟିକେ ବଢ଼ିଯାଇଥାଏ। ନେକ୍ସଟ ପଏଣ୍ଟ, ଏବେ ମୁଁ ଅନେକ ଜଣ ଦେଖିଛି ନା ନିଜ ଫୋନରେ ଯଦି ବ୍ୟାଟେରୀ ଅଧିକ ଡ୍ରେନ୍ ହେଉଛି, ତ ସେମାନେ କ'ଣ କରନ୍ତି ନା ପ୍ଲେ ଷ୍ଟୋରରୁ ବା ଆପ୍ ଷ୍ଟୋର ଯାଇ ଅନେକ ସାରା ଆପ୍ ଖୋଜନ୍ତି ବ୍ୟାଟେରୀ ସେଭ୍କୁ ନେଇ। ଏବଂ ସେମାନେ ଭାବନ୍ତି ଏ ଆପ୍ ଗୁଡ଼ିକ ଅନ୍ କଲେ ଯୋଉ ବ୍ୟାଟେରୀ ଥାଏ ତାହା ମଧ୍ୟ କମ୍ ଖର୍ଚ୍ଚ ହୁଏ ଏବଂ ତା ଡ୍ରେନ୍ ବଞ୍ଚିଥାଏ, ଏମିତି ସବୁ ସେମାନେ ଭାବନ୍ତି। ତ ସାଙ୍ଗମାନେ, ଆପଣ ଜାଣିବା ଦରକାର, ଏହା କିଛି ହୋଇନଥାଏ। ଆପଣ ଯୋଉ ବ୍ୟାଟେରୀ ସେଭିଂ ମୋଡ୍ ଥାଏ ତାହା ହିଁ ଅନ୍ ହୋଇଥାଏ ଆଉ ଆପଣ ଯୋଉ ଆପ୍ ଗୁଡ଼ିକ ଡାଉନଲୋଡ୍ କରିଥାଏ, ସେଥିରେ କୌଣସି ଫାଇଦା ହୋଇନଥାଏ। ଏବେ ଯଦି ଆପଣମାନେ ଅଧିକରୁ ଅଧିକ ବ୍ୟାଟେରୀ ସେଭ୍ କରିବା ଚାହାନ୍ତି ବା ସେଭିଂ କରିବା ଚାହାନ୍ତି, ଯଦି ଆପଣଙ୍କ ପାଖରେ ଚାର୍ଜିଂ ପଏଣ୍ଟ କମ୍ ଅଛି, ତ ତାହେଲେ ଆପଣମାନେ ସେଇଥିରେ ସୁପର ଚାର୍ଜିଂ ମୋଡ୍ ଦିଆଯାଇଥାଏ, ତାହାକୁ ଅନ୍ କରିନେବେ ଆଉ ଯାହାଦ୍ୱାରା ଆପଣଙ୍କୁ ଯୋଉ ଲିମିଟ୍ ମିଳେ ତାହା ମଧ୍ୟ ଅଧିକ ମିଳିଥାଏ। ଏଣ୍ଡ ଲାଷ୍ଟ ପଏଣ୍ଟ, ଆପଣ ଫୋନରେ ଯଦି ଫୁଲ୍ ଚାର୍ଜ କଲେ 2 ଆୱାର୍ସ ବା 1 ଆୱାର ଯାଉଛି, ତ ତାହେଲେ ସେ ଫୋନଟିରେ ଯୋଉ ବ୍ୟାଟେରୀ ଥାଏ ତାକୁ ରିପ୍ଲେସମେଣ୍ଟ କରନ୍ତୁ। ଏବେ ଏମିତି କିଛି ଖର୍ଚ୍ଚ ହୋଇନଥାଏ ରିପ୍ଲେସମେଣ୍ଟରେ। ଆପଣ ସେ ବ୍ୟାଟେରୀକୁ ଚେଞ୍ଜ କରି ନୂଆ ବ୍ୟାଟେରୀକୁ ପକାଇ ଦିଅନ୍ତୁ ଏବଂ ଯାହାଦ୍ୱାରା ସେଇ ଫୋନରେ ନ୍ୟୁ ଫୋନ୍ ଭଳି ସେ ବ୍ୟାଟେରୀ ରନିଂ କରିବ ଆଉ ଆପଣଙ୍କ ନ୍ୟୁ ଫୋନ୍ ଭଳି ୱାର୍କ କରିବ। ଏମିତି ଆପ୍ ଗୁଡ଼ିକୁ ଡାଉନଲୋଡ୍ କରିବା କିଛି ଦରକାର ନାହିଁ। ସୋ that's ଇଟ୍ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଭିଡ଼ିଓ ଦେଖିବେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମଧ୍ୟ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହା ନେବା ଆମ ଲେଟେଷ୍ଟ ଭିଡ଼ିଓ ଆପଣ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।